ଯାହା ନ ଦେଖିବେ ବେନି ନୟନେ, ପରତେ ନ ଯିବେ କାହା ବଚନେ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ଏବଂ ଅଧିକାରୀମାନେ ଯଦି ଦାୟିତ୍ୱହୀନ ହେବେ, ତାହେଲେ ନିଶ୍ଚୟ ସରକାରୀ ଯୋଜନା ବାଟବଣା ହେବ। ଏହା ସହିତ ପ୍ରକଳ୍ପ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ବି ଚଳୁ ହେବା ପ୍ରାୟ ସୁନିଶ୍ଚିତ। ଏ ଯେମିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ସବୁଜ ମହାନଦୀ ମିଶନ ପାଲଟିଛି ରେଡ୍ ମହାନଦୀ ମିଶନ। କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ତେଲ ନଦୀ କୂଳ ଗମ୍ଭାରୀପଦର ଗାଁରେ 93 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପରେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଲାଣି 22 ଲକ୍ଷ ଟଙ୍କା। ହେଲେ 100ଟି ବି ଗଛର ଦେଖା ନାହିଁ। ଗଛର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ଆନୁଷାଙ୍ଗିକ ଖର୍ଚ୍ଚ ବାବଦକୁ କାଗଜପତ୍ରରେ ଚଞ୍ଚକତା କରାଯାଇଛି, ଯାହାର ତଥ୍ୟ ଲାଗିଛି ଜି ଓଡ଼ିଶାର ଖବର ଡାଏରୀ ଟିମ୍ ପାଖରେ। ସବୁଜ ମହାନଦୀ ମିଶନ ନାଁରେ କିଭଳି ସରକାରୀ ଅର୍ଥ ଚଳୁ ହୋଇଛି, ସେ ବାବଦରେ ଦେଖିବା। ଚାଲନ୍ତୁ ଓଲଟାଇବା ଖବର ଡାଏରୀର ପ୍ରଥମ ପୃଷ୍ଠା। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ କାହା ବଚନେ। ସବୁଜ ନୁହେଁ, ଲାଲ। ବଦଳିଗଲା ରୂପରେଖ। ମହାନଦୀ ମିଶନ କାହା ପାଇଁ? ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏହି ସୂଚନା ଫଳକକୁ। ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଯୋଜନା ଭାବରେ ପରିଗଣିତ ସବୁଜ ମହାନଦୀ ମିଶନ ଯୋଜନା। ମନରେଗା ଏରିଆ ପ୍ଲାଣ୍ଟେସନ ଜରିଆରେ 2018-19 ଆର୍ଥିକ ବର୍ଷରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ତେଲ ନଦୀ କୂଳରେ କୃତ୍ରିମ ଜଙ୍ଗଲ ସୃଷ୍ଟି ପାଇଁ 20 ହେକ୍ଟର ଅଞ୍ଚଳ ପରିଧିରେ ଶିଶୁ, ଖଇର, କରଞ୍ଜ, ଗମ୍ଭାରୀ, ଅଁଳା ଭଳି ବିଭିନ୍ନ ପ୍ରଜାତିର 32,000 ଚାରା ରୋପଣ କରାଯାଇଥିବା ନେଇ ଉଲ୍ଲେଖ ରହିଛି। ଆମର ଦାୟିତ୍ୱ ଖୋଦ୍ କଣ୍ଟାମାଳ ରେଞ୍ଜ ଅଧିକାରୀ ହାତକୁ ନେଇଛନ୍ତି। ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସବୁଜ ମହାନଦୀ ମିଶନରେ ସେହି ସମାନ ସ୍ଥାନରେ କୃତ୍ରିମ ବନୀକରଣ ସୃଷ୍ଟି କରିବାକୁ 2018 ମସିହାରେ 13,600ଟି ଗଛ ଲଗାଯାଇଥିବା ନେଇ ସୂଚନା ରହିଛି। କିନ୍ତୁ ସବୁଜ ମହାନଦୀ ମିଶନ ନାଁରେ କିପରି ସରକାରୀ ଅର୍ଥକୁ ଚଳୁ କରାଯାଇଛି, ସରକାରୀ ତଥ୍ୟ ସହିତ ପ୍ରକଳ୍ପର ବାସ୍ତବତା ହିଁ ସ୍ପଷ୍ଟ ବୟାନ କରୁଛି। କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ ତେଲ ନଦୀ କୂଳରେ 20 ହେକ୍ଟର ଅଞ୍ଚଳ ପରିଧିରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାରଙ୍କର ସବୁଜ ମହାନଦୀ ମିଶନ ଜରିଆରେ ବନ ବିଭାଗ ପକ୍ଷରୁ 2018 ମସିହା ମାର୍ଚ୍ଚ 15 ତାରିଖରେ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ସରକାର 93,52,000 ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିପାଇଁ ସମୟସୀମା 48 ମାସ ରହିଛି। ଏହାରି ଭିତରେ ଜଙ୍ଗଲ ସୃଷ୍ଟି ପାଇଁ ଖର୍ଚ୍ଚ ହୋଇଛି 21,57,916 ଟଙ୍କା। ସେଥିରୁ ଶ୍ରମିକ ବାବଦକୁ 2,44,980 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମ୍ୟାଟେରିଆଲ ବାବଦକୁ, ଅର୍ଥାତ୍ ସାର, ବାଡ଼, ସୂଚନା ଫଳକ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହୋଇଛି 19,12,936 ଟଙ୍କା। ଏସବୁ ଖର୍ଚ୍ଚର ବିବରଣୀ ବି ଆମ ପାଖରେ ହସ୍ତଗତ ହୋଇଛି, ଯାହାକି ସରକାରୀ ତଥ୍ୟ ହିଁ ସ୍ପଷ୍ଟ କରୁଛି। ଦେଖନ୍ତୁ ଏହି ଚିତ୍ରକୁ। କେବଳ ଅନାବନା ଘାସରେ ପୁରି ଉଠିଛି କୃତ୍ରିମ ଜଙ୍ଗଲ। ନା ଦେଖାଯାଉଛି କୌଣସି ଗଛ, ନା ସୃଷ୍ଟି କରୁଛି ଜଙ୍ଗଲର ଭ୍ରମ। ଲାଗୁଛି ସତେ ଯେମିତି ଜଙ୍ଗଲ ସୃଷ୍ଟି ନାଁରେ କରାଯାଇଛି ଲକ୍ଷାଧିକ ଟଙ୍କା ହଡପ। ଚାରିପଟେ ବାଉଣ୍ଡ୍ରି ତ ଅଛି, ହେଲେ ଭିତରେ ଗୋଟାଏ ବି ଗଛ ନାହିଁ। ଆଉ ଯେଉଁ କାଁ ଭାଁ ହାତ ଗଣତି କିଛି ଗଛ ରହିଛି, ସେଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ମରିବାକୁ ବସିଛି। ଏପଟେ କଣ୍ଟାମାଳ ରେଞ୍ଜ ଅଧିକାରୀ ସବୁଜ ମହାନଦୀ ମିଶନ ନାଁରେ କେବଳ ପ୍ରଥମ ଥର ପାଇଁ ଚାରା ରୋପଣ କରି ସବୁ ଅର୍ଥକୁ କାଗଜପତ୍ରରେ ଖର୍ଚ୍ଚ କରାଯାଇଥିବା ଦର୍ଶାଇ ଚଳୁ କରିଥିବା ଅଭିଯୋଗ ହୋଇଛି। କିଭଳି ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଗତ 2018 ମସିହା ଜୁଲାଇ 6ରୁ 2019 ମସିହା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାରା ରୋପଣ, ସାର, ସଫାସୁତୁରା, ପାଣି ଦେବା, ଜଗା ରଖା ବାବଦକୁ ଖର୍ଚ୍ଚ ହୋଇଛି। ହେଲେ ସବୁଠାରୁ ବଡ଼ କଥା, ପ୍ରକଳ୍ପ ଆରମ୍ଭରୁ ଯେଯାବତ୍ ପର୍ଯ୍ୟାୟକ୍ରମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି କାହିଁକି ସବୁଜ ମହାନଦୀ ମିଶନରେ ଗୋଟିଏ ବି ଗଛ ନାହିଁ?
ମହାନଦୀର ଏବଂ ଶାଖା ନଦୀ ଗୁଡ଼ାକର ତାଙ୍କର କୂଳକୁ କିପରି ନଷ୍ଟ ନ ହେବ, ସେଥିପାଇଁ ଗୋଟେ ମିଶନ ଆରମ୍ଭ କରାଯାଇଥିଲା। ପ୍ରକୃତରେ ମିଶନଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଚାଲନ୍ତୁ ଦେଖିବା, କଣ୍ଟାମାଳ ବ୍ଲକ କଥା କୁହନ୍ତୁ, ନଦୀ କୂଳରେ ଯାହା ଏମାନେ କାଗଜପତ୍ରରେ ଦେଖିଛନ୍ତି ତାହା ଟୋଟାଲ ଓଲଟା। ମାନେ ଆଶ୍ଚର୍ଯ୍ୟ କଥା, ଏମାନେ ପୁରା ହରିଲୁଟ୍ କରିଛନ୍ତି। ଦିନବେଳି ଆଖିରେ ଆଙ୍ଗୁଠି ଗେଞ୍ଜିକି ଏମାନେ ସବୁ ପଇସା ଲୁଟ୍ କରିଛନ୍ତି। ଏ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର।
ରାଜ୍ୟ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି ପ୍ରକାର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଲୋପ ପାଇବାକୁ ବସିଛି। କଣ୍ଟାମାଳ ରେଞ୍ଜ ଯଦି ଆମେ ଗମ୍ଭାରୀପଦର ଗ୍ରାମକୁ ନେବା, ସେଠାରେ ପାଖାପାଖି 16-17 ଲକ୍ଷ ଟଙ୍କାର ବ୍ୟୟରେ ଏକ ଗ୍ରୀନ୍ ମିଶନ କରିଥିଲେ ମଧ୍ୟ ତାହା ଯଦି ଆଜି ଆମେ ସେଟାକୁ ତଦାରଖ କରିବା, ତାହେଲେ ସେଠାରେ କୌଣସି ପ୍ରକାର ଗଛ ନଥିବା ଦେଖାଦେଇଛି।
ଅନ୍ୟପଟେ ସବୁଜ ମହାନଦୀର ତଦାରଖ ଏବଂ ମୁଖ୍ୟ ଦାୟିତ୍ୱ ହାତକୁ ନେଇଥିବା କଣ୍ଟାମାଳ ରେଞ୍ଜ ଅଧିକାରୀଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପରିବେଶବିତ୍ ପ୍ରଶ୍ନ କରିବା ସହିତ ରେଞ୍ଜ ଅଧିକାରୀଙ୍କର ଦୁର୍ନୀତି ଏବେ ପଦାରେ ପଡ଼ିଛି। 2010-11 ମସିହାରେ ସମ୍ପୃକ୍ତ ରେଞ୍ଜ ଅଧିକାରୀ ଜଣକ ପୁରୁଣା କଟକ ରେଞ୍ଜ କାର୍ଯ୍ୟାଳୟରେ ରେଞ୍ଜ ଅଧିକାରୀ ଭାବରେ ଦାୟିତ୍ୱରେ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ। ତେବେ କିଭଳି ଆଉ କେମିତି ସମ୍ପୃକ୍ତ ରେଞ୍ଜ ଅଧିକାରୀଙ୍କୁ କଣ୍ଟାମାଳ ଭଳି ରେଞ୍ଜ କାର୍ଯ୍ୟାଳୟରେ ରେଞ୍ଜ ଅଧିକାରୀ ଭାବରେ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ କରିବା ସହିତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କର କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏପଟେ ରାଜ୍ୟରେ ପ୍ରବାହିତ ହେଉଥିବା ସମସ୍ତ ନଦୀ ନାଳର ଜଳସ୍ତରକୁ ଉପରକୁ ଆଣିବା ସହିତ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ସରକାର ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟୟବରାଦ ରହିଥିବା ବେଳେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଲା, ସବୁଜ ମହାନଦୀର ଏଭଳି ଅବସ୍ଥା ପାଇଁ ରେଞ୍ଜ କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଥିବା ବେଳେ ବୌଦ୍ଧ ବନଖଣ୍ଡ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ସେମାନେ ଲଗେଇଛନ୍ତି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ହେଲାଣି, ଏବେ ଦେଖିବେ ସେଠି ବ୍ୟାପକ ଦୁର୍ନୀତି ହେଇଛି। ସେ ଗଛ ଜାଗାରେ କେବଳ ଘାସ ହିଁ ଅଛି। ଆଉ ମହାନଦୀ କୂଳ ଯେଉଁ ସବୁଜ ମହାନଦୀ ନୁହଁ, ସେଟା ରେଡ୍ ମହାନଦୀ ବର୍ତ୍ତମାନ ପରିଣତ ହେଇଛି। ଫରେଷ୍ଟ ରେଞ୍ଜର ଏବଂ ତାଙ୍କ ଷ୍ଟାଫ ୱାଚ୍ ୱାର୍ଡ ଯେଉଁ ଦିଆହେଇଛି, ତାଙ୍କର କର୍ତ୍ତବ୍ୟ କ'ଣ? କାହିଁକି ଫିଲିଂ କଲେନି? ପ୍ରଥମ ବର୍ଷ ଯଦି କିଛି ଯେଉଁ 10% ଯାହା ତାଙ୍କର କରିବା କଥା, ଦ୍ୱିତୀୟ ବର୍ଷରେ କରିବା କଥା। ଏବେ ବି ଆପଣ ଯାଆନ୍ତୁ ଦେଖିବେ, ସେମାନେ ଟୋଟାଲ ଗଛ ଯେତିକି ଲଗେଇଥିଲେ ସେତିକି ଗଛ ଫିଲ୍ଡରେ ନାହିଁ।
93 ଲକ୍ଷ ଟଙ୍କାରେ ଆସିଛି କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। କିନ୍ତୁ 22 ଲକ୍ଷ ଖର୍ଚ୍ଚ ହେଲେ ମାନେ 200 ଗଛ ବି ବର୍ତ୍ତମାନ ଏବେ ଦେଖାଯାଉ ନାହିଁ। ଏ ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଥିବା ଅଧିକାରୀମାନଙ୍କର କାର୍ଯ୍ୟକଳାପକୁ ନେଇ ସବୁ ମାନେ ଦୁର୍ନୀତିଗ୍ରସ୍ତ ହେବାକୁ ଲାଗିଛନ୍ତି।
ହଁ, ଆମର ପ୍ରୋଜେକ୍ଟ ପ୍ରପୋଜାଲ ଆମର ଏପ୍ରୁଭ୍ ହେଇଥିଲା 20 ହେକ୍ଟର, କିନ୍ତୁ ଯେହେତୁ ଗାଁ ଲୋକମାନେ ସେ ଜାଗା ଆଲାଉ କଲେ ନାହିଁ, ସେମାନେ ତାଙ୍କର ନିଜ ଗାଈ ଗୋରୁ ଚରିବା ପାଇଁ ରଖିଲେ, ତ ଆମେ 8 ହେକ୍ଟର ହିଁ ଗଛ ସେଥିରେ ଲଗେଇଥିଲୁ। ଗୋଟେ ଇନକ୍ୱାରି କରିବି ଆକ୍ଚୁଆଲି କ'ଣ ହେଇଛି, କ'ଣ ସିଚୁଏସନ୍ କ'ଣ ଅଛି ପ୍ରେଜେଣ୍ଟ, ତ କାହିଁକି ମେଣ୍ଟେନାନ୍ସ କରାଯାଇ ପାରିନାହିଁ, ତାର ଡିଟେଲ ଇନକ୍ୱାରି କଲା ପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ନଥିପତ୍ର ଏବଂ ବାସ୍ତବତା ଭିତରେ ଆକାଶ ପାତାଳ ଫରକ ରହିଛି। ତେଣୁ ଏସବୁ ଭିତରୁ କେବେ ପରଦା ହଟି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାର କଥା। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।